ଦାମୋଦର ରାଉତ ଭଳିଆ ଲୋକ ସାରା ଓଡ଼ିଶାରେ ଦ୍ୱିତୀୟ ଦାମୋଦର ରାଉତ ଆସିବେ ନାହିଁ। ସେ ଲୋକ ଦେହାନ୍ତର 2 ଦିନ ପରେ ତମେ ଏମିତି କଥାବାର୍ତ୍ତା କରୁଛ। ଠିକ ତମ
ବାପାଙ୍କ କଥା ଆଜି ବି ବହୁତ ମନେ ପଡୁଛି। ବାପାଙ୍କ କଥା ମନେ ପକାଇ ଭାବବିହ୍ୱଳ ହୋଇଗଲେ ବିଧାୟକ ସମ୍ବିତ୍ ରାଉତରାୟ।
ତମେ କେଇଟା ହାତ ଗଣ୍ଡା କହିବ ଦାମ ରାଉତ ଅଞ୍ଚଳ ପାଇଁ କିଛି କରିନି? ଠିକ ତମ ଜୀବନ ସଂଗଠନ ଏଇଟା କୁହାଯାଏ ଦାମ ପରିବାର, ନବୀନ ପରିବାର। ତାର ଦାୟିତ୍ୱ ମୁଁ ଏବଂ ମୁଁ ମୋ ଧର୍ମପତ୍ନୀ ଧରିକି ଆସିଛି ଆଜି ଏଇ ଦଳର ସେବା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ତମ ମାନଙ୍କୁ ସେଇ ଦାମୋଦର ରାଉତ ହାତରେ ତିଆରି କରିଥିଲା। ମରିବାର 2 ଦିନ ଯାଇନି, ତମେ ତା ବିରୁଦ୍ଧରେ କହିବା ପାଇଁ ଗଲ। ଛି, ଠିକ ତମ ଜୀବନକୁ।
ପାରାଦୀପ ବିଜେଡି ରାଜନୀତି ଯେ କିଛି ଠିକ୍ ନାହିଁ, ଏକଥା ଗତ ଏକ ମାସ ହେବ ଚାଲିଥିବା ଆରୋପ ଆଉ ପ୍ରତ୍ୟାରୋପରୁ ସ୍ପଷ୍ଟ ହୋଇସାରିଛି। ତେବେ ଗତ ଏକ ମାସ ହେବ ପାରାଦୀପ ବିଜେଡିର ଏକ ଗୋଷ୍ଠୀ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରି ବିଧାୟକଙ୍କୁ ଆରମ୍ଭ କରିଛନ୍ତି ବିରୋଧ କରିବା। ଏପରିକି ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କ ପରିବାରରୁ ଯଦି କାହାକୁ ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତି, ତେବେ ଆମେ ଅନ୍ୟ ବାଟ ଦେଖିବୁ ବୋଲି ମଧ୍ୟ କଡ଼ା ଚେତାବନୀ ଦେଇସାରିଛନ୍ତି। ଆଉ ଯାହାକୁ ନେଇ ବିଧାୟକଙ୍କ ଗୋଷ୍ଠୀ ଆଉ ବିଜେଡିର ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଏକ ପ୍ରକାରର ଛକା ପଞ୍ଝା ଲାଗି ରହିଛି।
ମୋ ବିରୁଦ୍ଧରେ ମୁଁ ତ ବାରମ୍ବାର ଆପଣମାନଙ୍କୁ ମଧ୍ୟ କହିଛି, ଷଡ଼ଯନ୍ତ୍ର ସବୁବେଳେ ଷଡ଼ଯନ୍ତ୍ର। 19 ମଧ୍ୟ କିଛି ଷଡ଼ଯନ୍ତ୍ରକାରୀ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରିଥିଲେ। ତ ଏଥର ମଧ୍ୟ କିଛି ହେଉଛି, ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି, କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରି କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁବେଳେ ଅତୀତରେ କହିଛି, ଆଜି ମଧ୍ୟ କହୁଛି, ଯେଉଁ କେତେଜଣ ଭଦ୍ର ବ୍ୟକ୍ତି ମୋ ବିରୁଦ୍ଧରେ ଯେଉଁ ମେଳି କରୁଛନ୍ତି, ଟିକେଟ୍ ନ ଦିଆଯାଉ, ପରିବାରବାଦକୁ ମୋ ବାପାଙ୍କୁ ଗାଳି ଦେଉଛନ୍ତି, ଏଇଟା ଦୁଃଖଦାୟକ ଘଟଣା ଯେ ଦାମୋଦର ରାଉତ ତୁମକୁ ସୃଷ୍ଟି କରିଛି, ତୁମେ ତାକୁ ମଧ୍ୟ ଗାଳି ଦେଉଛ। ଦ୍ୱିତୀୟ କଥା, ମୁଁ ସବୁବେଳେ ଗୋଟିଏ ପ୍ରମାଣ ମାଗିଛି, ମୁଁ କେଉଁଠି ଅବହେଳା କଲି, କାହାକୁ ଅସନ୍ତୁଷ୍ଟ କଲି, କାହା ମନକୁ କଷ୍ଟ ଦେଲି, ମୋତେ ଟିକେ ଆକୁ ସମସ୍ତଙ୍କ ଆଗରେ ଆସି ମୋତେ ଜଣାନ୍ତୁ। ମୁଁ ସେଇଠି ଉତ୍ତର ଦେବି ଯେ ମୁଁ କେଉଁଦିନ କାହାକୁ ଅବହେଳା କରିଛି, ପଛେ ଗାଳି ଦେଇଛି, କେବେ ପଚାରି।
ଏପର୍ଯ୍ୟନ୍ତ ପାରାଦୀପର ଟିକେଟ୍ ଘୋଷଣା ହୋଇନାହିଁ। ତେବେ ଏହାକୁ ନେଇ ପାରାଦୀପ ବିଧାୟକ ସମ୍ବିତ୍ ରାଉତରାୟଙ୍କ ନେତୃତ୍ୱରେ କୁଜଙ୍ଗ ଷଣ୍ଢପୁରରେ ବିଜେଡି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଚିରାଚରିତ ସାଂଗଠନିକ ବୈଠକ ଆଦିରେ ଯେହେତୁ ମୁଁ ସଂଗଠନ ମଙ୍ଗୁଆଳ, ତେଣୁ ସ୍ୱାଭାବିକ ଭାବେ ମୋ ପତ୍ନୀ ମୋର କାନ୍ଧକୁ କାନ୍ଧ ମିଳେଇ ସଂଗଠନ ପାଇଁ ମଧ୍ୟ କାମ କରିବେ, ଯେହେତୁ ଆମେ ରାଜନୈତିକ ପରିବାର। ତେଣୁ ଆମର ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ତାଙ୍କ ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେବ, ସେ ଦୃଷ୍ଟିରୁ ଆଜି ସବୁ ଛାବୁଆ କର୍ମୀଙ୍କୁ ଡକା ହେଇଛି। ଚାଲ ରଣନୀତି ପ୍ରସ୍ତୁତ କରିବା, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପାରାଦୀପ ନିର୍ବାଚନ ମଣ୍ଡଳୀରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା। ବାକି ଯିଏ ହେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, କିନ୍ତୁ ସଂଗଠନକୁ ଆମେ ସୁଦୃଢ଼ କରିବୁ।
ସାଂଗଠନିକ ବୈଠକରେ ବିଧାୟକଙ୍କ ଭାବପୂର୍ଣ୍ଣ ଭାଷଣ କର୍ମୀଙ୍କୁ ଭାବବିହ୍ୱଳ କରିଛି। ମୋ ବାପା ସ୍ୱର୍ଗତ ଡାକ୍ତର ଦାମୋଦର ରାଉତ ଯେଉଁମାନଙ୍କୁ ରାଜନୀତିକୁ ଆଣିଥିଲେ, ସେଇମାନେ ତାଙ୍କ ମୃତ୍ୟୁର 2 ଦିନ ପରେ ତାଙ୍କୁ ସମାଲୋଚନା କଲେ, ଆଉ ଯାହା ମୋତେ ବହୁତ ବାଧିଛି ବୋଲି କହିବା ସହ ନିଜର କୋହ ସମ୍ଭାଳି ପାରିନଥିଲେ ସମ୍ବିତ୍। ମୁଁ କେଉଁ ପ୍ରକାରର ଅଯୋଗ୍ୟ ଏବଂ ମୁଁ କ'ଣ ଭୁଲ କରିଛି, ମୋତେ କୁହନ୍ତୁ ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ତେବେ ଆଜିର ସାଂଗଠନିକ ବୈଠକରେ ସମ୍ବିତ୍ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ମଧ୍ୟ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି।
ଆଜି ବହୁତ ସଂଖ୍ୟାରେ ବହୁତ କର୍ମୀ ଆସି ଏକଜୁଟ ହେଇଛନ୍ତି। ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି ବୋଲି ଆସିଛି। ମୁଁ ଗତ ନିର୍ବାଚନରେ ବି ମଧ୍ୟ ଆସିଥିଲି, ସେମାନଙ୍କ ସହିତ ବହୁତ ପଞ୍ଚାୟତ ବୁଲିଛି, ସେମାନଙ୍କର ଭଲ ପାଇବା ବି ମୁଁ ଦେଖିଛି। ମୁଁ ଭାବିଥିଲି ବୋଧେ ବାପାଙ୍କ ସାଙ୍ଗରେ ସେମାନଙ୍କ ଭଲ ପାଇବା ବୋଧେ ଅଛି, କିନ୍ତୁ ଆମ ପରିବାର ସହିତ ସେମାନେ ଅଛନ୍ତି। ମୁଁ ମଧ୍ୟ ଆଜି ତାଙ୍କ ପାଖକୁ ଆସିଛି। ସେମାନେ ସବୁ ଏକଜୁଟ ହେଇଛୁ ଆମେ। ନିର୍ବାଚନ ଆସୁଛି ଆଗକୁ, ଆପଣମାନେ ଜାଣିଛନ୍ତି, ତ ସେଇ ବିଷୟରେ ଆମେ କିଛି କଥାବାର୍ତ୍ତା ହେବା, ସେଥିପାଇଁ ଆସିଛି ତାଙ୍କ ପାଖକୁ। ସେମାନେ ଏକାଠି ହେଇଛୁ, ଆମେ ସମସ୍ତେ ଏକାଠି ହେଇକି ଏଇଥରକ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ତାଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ ଶପଥ ନେବା।
ଆଜିର ସାଂଗଠନିକ ବୈଠକରେ ଏଭଳି କିଛି ଦେଖିବାକୁ ମିଳିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ ବୋଲି ମଧ୍ୟ କହିଛନ୍ତି ପତ୍ନୀ ଗୀତାଞ୍ଜଳି। ଆଉ ସେଇଥିପାଇଁ ଏହି କର୍ମୀ ସମ୍ମିଳନୀରେ ସେ ଯୋଗ ଦେଇଥିବା କଥା କହିଛନ୍ତି। ଟିକେଟ୍ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ନିଷ୍ପତ୍ତି ନେବେ। ହେଲେ ଡାକ୍ତର ଦାମୋଦର ରାଉତ ଆଉ ସମ୍ବିତଙ୍କର କ'ଣ ଯେ ଅବଦାନ ରହିଛି ପାରାଦୀପ ମାଟି ପାଇଁ, ତାହା କେହି ଭୁଲି ପାରିବେ ନାହିଁ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।